ଆମର ଦାବି ପୂରଣ କର। ଛଟେଇ ପ୍ରଥା ବନ୍ଦ କର। ବନ୍ଦ କର, ବନ୍ଦ କର। ଛଟେଇ ଆମର ଦାବି, ଆମର ଦାବି, ଆମର ଦାବି। ପୁନଃନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ପୁନଃନିଯୁକ୍ତି ଆମର ଦାବି।
ନବରଙ୍ଗପୁର ଆମରି ଜିଲ୍ଲା, ଚାକିରି କରିବେ ଆମରି ପିଲା ସ୍ଲୋଗାନ ଶୁଣିବାକୁ ମିଳୁଥିବା ବେଳେ ଆଜି ଆଉ ଗୋଟିଏ ନୂତନ ସ୍ଲୋଗାନ ଶୁଣିବାକୁ ମିଳିଛି। ନବରଙ୍ଗପୁର ଆମରି ଜିଲ୍ଲା, ଚାକିରିରୁ ଛଟେଇ ହେବେ ଆମରି ପିଲା। ଏଭଳି ସ୍ଲୋଗାନ ଶୁଣିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ।
ଆମର ଦାବି, ଆମର ଦାବି। ପୁନଃନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ପୁନଃନିଯୁକ୍ତି ଆମର ଦାବି। ଆମର ଦାବି ପୁନଃ ପୂରଣ କର। ଛଟେଇ ପ୍ରଥା ବନ୍ଦ କର। ବନ୍ଦ କର, ବନ୍ଦ କର। ଛଟେଇ ପ୍ରଥା ବନ୍ଦ।
ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଚିକିତ୍ସାଳୟରେ ନିୟୋଜିତ ହୋଇଥିବା 37 ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ସରକାର ଦରମା ବାବଦକୁ ଟଙ୍କା ଦେଉନଥିବା କହି ଛଟେଇ କରାଯାଇଛି, ଯାହାର ପ୍ରତିବାଦରେ ଛଟେଇ କର୍ମଚାରୀମାନେ ପୁନଃ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ 10 ଦିନ ଧରି ଧାରଣା ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଅତି ଦୟନୀୟ ଅବସ୍ଥାରେ ଅଛି। ସରକାର ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ଅବଗତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗର ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଯେତେ ସଂଖ୍ୟକ କର୍ମଚାରୀ, ଡକ୍ଟରଠୁ ଆରମ୍ଭ କରିକି ଆସିଷ୍ଟାଣ୍ଟ ପର୍ଯ୍ୟନ୍ତ, ହେଲ୍ଥ ଆସିଷ୍ଟାଣ୍ଟ ପର୍ଯ୍ୟନ୍ତ, ପାଖାପାଖି 70 ଭାଗ ଷ୍ଟାଫ୍ ଏଠାରେ ନାହାନ୍ତି। କିନ୍ତୁ ଅତି ଦୁର୍ଭାଗ୍ୟର ବିଷୟ ଯେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ, ବିଶେଷ କରିକି ପାରାମେଡ଼ିକାଲ ଷ୍ଟାଫ୍, ଯେଉଁମାନେ କି ସିଧାସଳଖ ଡକ୍ଟରଙ୍କୁ ଏବଂ ଫାର୍ମାସିଷ୍ଟକୁ ସମସ୍ତ ପ୍ରକାର ମେଡ଼ିକାଲରେ ସମସ୍ତ ପ୍ରକାର ସହଯୋଗ କରୁଥିଲେ, ସେମାନଙ୍କୁ ଅନୈତିକ ଭାବରେ ଏବଂ ବେନିୟମ ଭାବରେ ସେମାନଙ୍କୁ କାଢ଼ି ଦିଆଯାଇଛି, ଯେହେତୁ ସେମାନେ ଆଉଟସୋର୍ସିଂରେ ଥିଲେ। ଏବଂ ସରକାର ବାରମ୍ବାର କହି ଆସିଛନ୍ତି ଯେ ଆଉଟସୋର୍ସିଂ ଆମେ ବନ୍ଦ କରିକି ରେଗୁଲାର ଚାକିରି ସମସ୍ତଙ୍କୁ ଦେବୁ ବୋଲି। ଗୋଟିଏ ତ ସରକାର ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ ଯେ ଆମେ ସମସ୍ତଙ୍କୁ ସରକାରୀ ଚାକିରି ଦେବୁ ବା ସରକାର ଡିପାର୍ଟମେଣ୍ଟ ଆମେ ତାଙ୍କୁ ଉଚିତ ଜାଗାରେ ଥଇଥାନ କରାଇବୁ। କିନ୍ତୁ ତାହା ନ କରିକି ବର୍ତ୍ତମାନ ସେମାନଙ୍କୁ ଚାକିରି ବରଖାସ୍ତ କରାଯାଇଛି ହେଲ୍ଥ ଡାଇରେକ୍ଟରଙ୍କ ଦ୍ୱାରା। ଆମେ ତାଙ୍କୁ ଚେତାବନୀ ଦେଉଛୁ, ଯଦି ଆମର ଏଇ 36 ଜଣ ପାରାମେଡ଼ିକାଲ ଷ୍ଟାଫକୁ ତୁରନ୍ତ ସେମାନଙ୍କୁ ଚାକିରିରେ ଅବସ୍ଥାପନ ନ କରାଯାଏ, ତାହେଲେ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ ଯେଉଁ ବ୍ୟାଘାତ ଘଟିବ, ସେଥିପାଇଁ ସରକାର ସିଧାସଳଖ ଦାୟୀ ହେବେ ଏବଂ ଆମେ ବାଧ୍ୟ ହୋଇକି ନବରଙ୍ଗପୁର ଜିଲ୍ଲାବାସୀ ଆନ୍ଦୋଳନକୁ ଓହ୍ଲାଇବୁ।
ଦୀର୍ଘ 10 ଦିନ ହେବ ପ୍ରତିବାଦ ସ୍ଥଳରେ କୌଣସି ସରକାରୀ ଅଧିକାରୀ କିମ୍ବା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ଦେଖା ମିଳିନାହିଁ। ଆଜି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଧାରଣାସ୍ଥଳକୁ ଯାଇ ଛଟେଇ କର୍ମଚାରୀଙ୍କ ସହିତ ଆଲୋଚନା କରିବା ସହ ସେମାନଙ୍କ ସହିତ ଧାରଣାସ୍ଥଳରେ ଧାରଣା ଦେଇଥିଲେ। ନବରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଅଭାବ ରହିଛି, ଯାହାଫଳରେ ସ୍ୱାସ୍ଥ୍ୟ ଅବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଯଥାଶୀଘ୍ର ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବି କରିଛନ୍ତି ପ୍ରଦୀପ ମାଝୀ। ଆବଶ୍ୟକ ଯୋଗ୍ୟତା ହାସଲ କରି ଦୀର୍ଘ ଦିନ ବେକାର ହୋଇ ରହିବା ପରେ ଯୋଗ୍ୟତା ଭିତ୍ତିରେ ଏଲ୍ଆଣ୍ଡଟି କମ୍ପାନୀ ଅଧୀନରେ ସ୍ୱଳ୍ପ ବେତନଭୋଗୀ ଭାବେ ଚାକିରି ପାଇଥିଲେ। କିନ୍ତୁ ଚାକିରି କରିବାର ବର୍ଷେ ପରେ ହଠାତ୍ 37 ଜଣଙ୍କୁ ଚାକିରିରୁ ଛଟେଇ କରାଯାଇଥିବା ନେଇ ଅର୍ଡର ଧରାଇ ଦିଆଯାଇଥିଲା। ଛଟେଇ ହୋଇଥିବା କର୍ମଚାରୀଙ୍କ ଅଭିଯୋଗ ଅନୁସାରେ ଗତ 2024 ଫେବୃଆରୀ ମାସରୁ ଏଲ୍ଆଣ୍ଡଟି କମ୍ପାନୀ ଦ୍ୱାରା ଜିଲ୍ଲାର ବିଭିନ୍ନ ମେଡିକାଲରେ ରହି ସେବା ଯୋଗାଇ ଦେଇ ଆସୁଥିଲେ। ଗୋଟିଏ ବର୍ଷ କାମ କରିବା ମଧ୍ୟରେ ଅଧିକାଂଶ କର୍ମଚାରୀଙ୍କୁ 2-3 ମାସର ଦରମା ମିଳିନାହିଁ। କିନ୍ତୁ ହଠାତ୍ ଗତ ଜାନୁଆରୀ 31 ପରେ 37 ଜଣ ଆଉଟସୋର୍ସ କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରାଯାଇଥିବା ନେଇ ଚିଠି କରିଛନ୍ତି। ଛଟେଇ କର୍ମଚାରୀଙ୍କ ମଧ୍ୟରେ 6 ଜଣ ଫାର୍ମାସିଷ୍ଟ, 2 ଜଣ ଲ୍ୟାବ୍ ଟେକ୍ନିସିଆନ୍ ଓ 29 ଜଣ ନର୍ସିଂ ଅଫିସର ରହିଛନ୍ତି। ଅନ୍ୟ ସଂସ୍ଥାର କର୍ମଚାରୀଙ୍କୁ ଛଟେଇ କରାଯାଇ ନଥିବା ବେଳେ ସେମାନଙ୍କୁ କାହିଁକି ଛଟେଇ କରାଯାଇଛି ବୋଲି କହିଛନ୍ତି ଏବଂ ଆସନ୍ତା 7 ଦିନ ମଧ୍ୟରେ ପୁନଃ ନିଯୁକ୍ତି ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।